ଯେତିକି ନଷ୍ଟ ପୂରଣ କ୍ଷତି ସବୁ ବନ ବିଭାଗର ଫରେଷ୍ଟ ଡିପାର୍ଟମେଣ୍ଟ ମାନେ ସବୁ ବୁଝନ୍ତୁ। ଆମେ ଗରିବ ଲୋକ, ଆଉ ମୋର ଚାଉଳ ଫାଉଳ ସବୁ ନଷ୍ଟ ହେଇଯାଇଛି, ଘର ଦ୍ୱାର ସବୁ। ଆଉ କି ବନ୍ଦୋବସ୍ତ କରୁଛନ୍ କରୁନ୍, ଆସିକରି ସର୍ଭେ ଫର୍ଭେ ବି କରିପାରିଲେ ନାହିଁ।
ଏ ଘଟଣାଟି କେତେବେଳେ ଘଟିଥିଲା?
4ଟା ବେଳକୁ।
ଆଉ କେତେଟା ହାତୀ ଥିଲେ?
ଗୋଟେ ହାତୀ ଥିଲେ।
ଆଉ ସେ ସମୟରେ ଘରେ କିଏ ଥିଲେ ନା ନାହିଁ?
ଆମର ଝିଅ ଥିଲେ।
ଆଚ୍ଛା, ତ ବର୍ତ୍ତମାନ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନାହିଁ କି କିଛି?
କିଛି ପହଞ୍ଚି ନାହିଁ, କିଛି ଆସିବି ନାହିଁ।
ତ କ'ଣ କହିବେ ବନ ବିଭାଗକୁ?
ବନ ବିଭାଗ କହିବା, ଆମର ଘର ଦିଅନ୍ତୁ ନା ଘର ରିପେୟାର କରନ୍ତୁ, ଆଉ ଏଇନା ଖାଇବା କ'ଣ, ସେଇଆ କଥା।
ମୋର ଘର ଭାଙ୍ଗି ଦେଇଛନ୍ତି। ଝିଅଟା ଥିଲା, କିଛି ହେଲା ନାହିଁ। ଯାହା କରିବେ ଆପଣମାନେ ବୁଝିବେ, ଆଉ ମୋର ଘର ଦିଅନ୍ତୁ, ମୁଁ ଛୁଆକୁ ଘର ବନେଇବି ଆଉ ଶାନ୍ତିରେ ରହିବି।
3ଟା ବେଳେ କହିଲେ ହାତୀ ଜଙ୍ଗଲରୁ ବାହାରିଛି। ଝିଅ ରୋଷେଇ କରୁଥିଲା, ତାପରେ ଆସିକି ହଠାତ୍ ଘର ପେଲିଦେଲା। ମୁଁ ଦେଖିପାଇଲି ବେଳେ ଝିଅକୁ ଡାକି ବାହାରେଇଲି। ଆମେ ଦୌଡ଼ିକି ପଳେଇନୁ, ଘରେ କେହି ନଥିଲେ। ଭାତ ଫାତ ସବୁ ନଷ୍ଟ ହୋଇଗଲା।
ତ ଏ ବାବଦକୁ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ ନା ପହଞ୍ଚିନି?
ଖବର ଦେଇଥିନୁ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ଆସିନାହିଁ?
ଆସିନାହାନ୍ତି।
ତ ବର୍ତ୍ତମାନ କ'ଣ ଦାବି କରିବେ ବନ ବିଭାଗକୁ ନେଇ?
କିଛି ସାହାଯ୍ୟ ହୁଅନ୍ତୁ, ଆମେ କେମିତି ଚଳିମୁ?
ଘରେ ରୋଷେଇ କରିଥିଲି, ଘରେ କେହି ନଥିଲେ। ହାତୀ ଆସିକି ଘର ଭାଙ୍ଗିଦେଲା। ମୁଁ ଡରେ ଦୌଡ଼ିଲି, ମୋ ଭାତ ଭୁତି ନଷ୍ଟ କରିଦେଲେ।
କେତେଟା ହାତୀ ଥିଲେ?
ଗୋଟିଏ ଥିଲେ, ଗୋଟିଏ ଆସି ଭାଙ୍ଗିଦେଲେ।
ଆଉ ବନ ବିଭାଗର କିଏ ଆସିଥିଲେ ଏଠି ନା ଆସିନା?
ନାଇଁ, ଆସିନାହାନ୍ତି।